ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କୋଏମ୍ବାଟୁରରୁ ପଦ୍ମାବତୀ। ଫୁସଫୁସ୍ ସଂକ୍ରମଣ ହେତୁ ମୋ ସ୍ୱାମୀ ଗତ 2 ବର୍ଷ ଧରି ଅସୁସ୍ଥ ଥିଲେ। ସେ ନିଃଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଲେ ଏବଂ ତାଙ୍କୁ ଘରେ ବିଶ୍ରାମ ନେବାକୁ ପଡ଼ିଲା। ସେ ତାଙ୍କର ଚାକିରି ହରାଇଲେ ଏବଂ ଆମ ପରିବାରର ଆବଶ୍ୟକତା କେବଳ ମୋର ଆୟରେ ମେଣ୍ଟାଇବାକୁ ପଡ଼ିଲା। ଆମେ ଜଣେ ଭକ୍ତଙ୍କ ମାଧ୍ୟମରେ ଶ୍ରୀ ପରମଜ୍ୟୋତି କଳ୍କିଙ୍କ ବିଷୟରେ ଜାଣିବାକୁ ପାଇଲୁ ଏବଂ କଳ୍କି ବରଯଜ୍ଞରେ ଯୋଗ ଦେଇ ଶ୍ରୀ ପରମଜ୍ୟୋତି କଳ୍କିଙ୍କ ଦୈବିକ ଅନୁଗ୍ରହ ପାଇଁ ପ୍ରାର୍ଥନା କଲୁ। ଏହି ସମୟରେ ମୋତେ ନେମମ୍ ଏବଂ ଏକମ୍ ମନ୍ଦିରକୁ ଯିବାର ଓ ନେମମରେ ଆନନ୍ଦ ସୋମ ଦୀକ୍ଷା ଦର୍ଶନରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିଲା। ମୁଁ ଘରକୁ ପବିତ୍ର ସୋମ ଜଳ ଆଣି ପ୍ରତିଦିନ ମୋ ସ୍ୱାମୀଙ୍କୁ ପିଇବାକୁ ଦେଲି। ଯେତେବେଳେ ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଗଲା, ସେତେବେଳେ ଆମର ବିଶ୍ୱାସ ବଢ଼ିଗଲା। ଏକ ସପ୍ତାହ ମଧ୍ୟରେ ତାଙ୍କ ଫୁସଫୁସର ଅବସ୍ଥାରେ ଉନ୍ନତି ଦେଖାଦେଲା। ସେ ସାଧାରଣ ଭାବେ ଶ୍ୱାସ ନେବାକୁ ଏବଂ ଚାକିରିରେ ଯୋଗ ଦେବାକୁ ସକ୍ଷମ ହେଲେ। ଆମେ ନେମମରେ କୃତଜ୍ଞତା ଦିବସରେ ଯୋଗ ଦେଇ ସୋମ ମାଧ୍ୟମରେ ଏହି ଦୈବିକ ଆରୋଗ୍ୟ ପ୍ରାପ୍ତି ପାଇଁ ଶ୍ରୀ ପରମଜ୍ୟୋତି କଳ୍କିଙ୍କୁ ଆମର ହୃଦୟରୁ କୃତଜ୍ଞତା ଜଣାଇଲୁ। ହେ ପରମଜ୍ୟୋତି କଳ୍କି, ଆପଣଙ୍କୁ ଅଶେଷ ଅଶେଷ କୋଟି ଧନ୍ୟବାଦ।